चलो ତ ହ୍ୟାଲୋ, ଏପଟ ଦେଖ, ସିଧା ଦେଖ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ରାଜଲକ୍ଷ୍ମୀ, ମୋ ଚ୍ୟାନେଲ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଗୁଡ୍ ମର୍ଣ୍ଣିଂ ମୁଁ କହିବିନି, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, 12:30 ହେଇଗଲାଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଗୋଟେ ନ୍ୟୁ ବ୍ଲଗ୍। ଆଉ ଆଜି ନ୍ୟୁ ବ୍ଲଗ୍ର ବର୍ଷା ଦେଖନ୍ତୁ, ସକାଳୁ ପୁରା ଢାଳୁଛି, ଠିକ୍ ଅଛି। ତ ଆଉ ଆଜି ରୋଷେଇ ବି ସରି ସାରନ୍ତାନି। ମୁଁ ଭାତ କରିଦେଇଥିଲି, ଡାଲି ଆଳୁ ଦେଖ ସିଝେଇ ଦେଇଥିଲି। ଆଜି ଭେଜ୍ କରିବା ପାଇଁ ଟାର୍ଗେଟ୍ ଥିଲା, କିନ୍ତୁ ହଜବେଣ୍ଡ କାହା ହାତରେ ମଗେଇକି ଚିକେନ୍ ନେଇ ଆସନ୍ତି। ତ ଚିକେନ୍ ଫଟାଫଟ ମୁଁ ରେଡ଼ି କରୁଛି। ଆଉ ଏଠି ଚିକେନ୍ ଧୋଇକି ଭଲସେ ରଖିଦେଇଛି। ଏଠି ପିଆଜ କାଟୁଛି।
और चिकन खाएगा?
हाँ, इसीलिए लेट हो रहा है ना बाबा, अंकल लग दी। और आलू ना देखो, ଆଳୁ ଗୋଟେ ଦେବି, ହଜବେଣ୍ଡ ଖାଇବି। तो आलू खाएगा? खाएगा चिकन में? हाँ, खाएगा। ତ ମୁଁ ଏଠି ପିଆଜ ଫଟାଫଟ ଖାଉଛି, କାରଣ ଗୋଟେ ହେଇଗଲାଣି। ଏଇ ଟାଇମ୍ରେ ଆମେ ଖାଇକି ଖାଇକି ଶୋଇତେ ଯାଉଥାଉ। କ'ଣ କରିବା, ବର୍ଷା ପାଗକୁ ଚିକେନ୍ ଝୋଳ କିଏ ଖାଇବ ଆସ। ତ କେଉଁମାନେ ଆଉ ଆଜି ସେମିତି ବି ସ୍ପେଶାଲ୍ କିଛି ନୁହେଁ, ମେନ୍ ହେଲା ବହୁତ ଦିନ ହେଲା ଚିକେନ୍ ଖିଆ ହେଇନଥିଲା। ଆଉ ମତଲବ ବନେଇ କ'ଣ କରିବି, ଖସୁରୁଛି ନା ମୋବାଇଲଟା। ତ ବହୁତ ଦିନ ହେଲା ଚିକେନ୍ ଖିଆ ହେଇନଥିଲା। ଆଉ ଏବେ ଗଣେଶ ପୂଜା ଆଜି ପୂଜା ବି ହେଇଯିବ, ପୂଜା ବି ଘରେ ମୁଁ କରେ, ତ ସେ ପାଇଁ ବି ହେଇପାରିବନି। ଆଉ ମନ ହେଇଥିଲା, କିନ୍ତୁ ଆଜି ନା ଗୋଟେ ବର୍ଥଡେ ପାର୍ଟିକି ଯିବାର ଅଛି। ତ ବର୍ଥଡେ ପାର୍ଟି ଯେତେବେଳେ ଯିବାର ଅଛି।
किसका बर्थडे?
चीकू का। बस आ गया तेरा, देख, पी पी कर रहा है। हाँ, जा जाएगा, बस चला जाएगा। ତ ଆଜି ଗୋଟେ ବର୍ଥଡେ ପାର୍ଟିକି ବି ଯିବାର ଅଛି। ତ ମୁଁ ଭାବିଲି ଚିକେନ୍ ଆଣୁନି, କାରଣ ରାତିରେ ତ ଖାଇ ହେବନି, ଯାହା ଖାଇବ ଏଇ ସାଙ୍ଗେ ଖାଇବ। ମୁଁ ଭାବୁଛି ମୋ ଉପରେ ଯେଉଁ ଭାବି ରହିଛି, ତା ମତଲବ ତାଙ୍କ ଘରକୁ ଦେଇଦେବି, ତାଙ୍କର କଟୁରୀ ବି ଅଛି ନା, ତ ତାଙ୍କୁ ଦେଇଦେବି। ତ ମୁଁ ଫଟାଫଟ ଫଟାଫଟ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ରେଡ଼ି କରୁଛି। ଏଠି ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏବେ ମୁଁ କଡ଼େଇ ବସେଇବି। ବା ବିଟୁର ତ ମୋବାଇଲ ଯେମିତି ସେମିତି ରଖିଦେଇ ପଳେଇଲା। ଠିକ୍ ଅଛି, ମୁଁ ମୋ ମୋବାଇଲଟା ତ ରହୁନି, ଏ ଧରିଲେ କ'ଣ ହବ ତୋର? ତ ମୋବାଇଲଟା ବି ଠିକ୍ସେ ରହୁନି। ଆଉ ମୁଁ ଫଟାଫଟ ଏ ସାଙ୍ଗେ ରୋଷେଇ ରେଡ଼ି କରିଦେବି। ଚିକେନଟା ହେବ, ଭାତ ମୁଁ ରେଡ଼ି କରିଦେବି। ଦେଖନ୍ତୁ, ଭାତ ରେଡ଼ି। ଏବେ ଆଳୁ ଆଉ ଡାଲି ସିଝେଇ ଦେଇଥିଲି, ଆଉ ଅଣ୍ଡା ଥିଲା କରିଦେଇଥାନ୍ତି। ଆଉ ମୁଁ ମୋର ପଖାଳ ରଖିଥିଲି ଖାଇବା ପାଇଁ, ଆଳୁ ଚକଟା ବିଲାତି ପୋଡ଼ିକି ଖାଇଥାନ୍ତି ଭାବୁଥିଲି, କିନ୍ତୁ କ'ଣ କହିବା। ତ ମୁଁ ସେଦିନ କହିଦେଇଥିଲି ନା ହଜବେଣ୍ଡକୁ କି ମୋତେ ନା ଚିକେନ୍ ଖାଇତେ ଇଚ୍ଛା ହେଉଛି, ତ ସେ ପାଇଁ ସାୟଦ ନେଇ ଆସିଛନ୍ତି। ତ ଫଟାଫଟ ଚିକେନ୍ ଫିକେନ୍ ରେଡ଼ି କରିଦେବା। ଆଉ 12:30 ହେଇଗଲାଣି, ଏବେ ଘଣ୍ଟେ ଲାଗିବ। ସବୁ ଧୋଇ ଦେଇକି ରେଡ଼ି କରିଦେଇଛି। ଆଉ ରୋଷେଇ କରି ପୁରା ଭାବିକି ବି ଅଧା ଦେଇଦେବି। ଆଉ ବିଟୁ ରାଜା ପାଇଁ କଷା କାଟିଦେବି, ମୋ ପାଇଁ ବି କଷା କାଟିଦେବି। ପଖାଳ ମୁଁ କରିଦେଇଛି, ତାଙ୍କ ପାଇଁ କମ୍ ଭାତ କରିଥିଲି। ଭାତ ଯେମିତି ଯେମିତି ହେଇଯିବ ବାପ ଛୁଆଙ୍କୁ। ମୁଁ ପଖାଳ ଚିକେନ୍ କଷା ମୁଁ ଖାଇବି। ଆଉ କେଉଁମାନେ ବାସି ଚିକେନ୍ ଖାଆନ୍ତି କହିବେ। ବାସି ଚିକେନ୍ ସହିତ ଯେଉଁ ଖାଇବେ ନା ତରକାରୀ ଚିକେନ୍, କିଛି ଲୋକଙ୍କୁ ବହୁତ ଭଲ ଲାଗେ, କିଛି ଲୋକଙ୍କୁ ଭଲ ଲାଗେନି। କିନ୍ତୁ ଯିଏ ଖାଇବାର ମଜା ଜାଣିଥିବେ ସେ ଜାଣିଥିବେ। ଠିକ୍ ଅଛି, ତ ଚାଲନ୍ତୁ ଫଟାଫଟ। ଆଉ ବର୍ଷା ଢାଳୁଛି, ବର୍ଷା ପାଗକୁ ଚିକେନ୍ ଝୋଳ ବଢ଼ିଆ। ଠିକ୍ ଅଛି, ସତ କଥା, ବର୍ଷା ହେଉଥିବ, ଦେଶୀ ଚିକେନ୍ ହେଇଥିବ, ତ ଘରେ ଷ୍ଟାଇଲ୍ ରୋଷେଇ। ତ ମୁଁ ଆଜି ଘରେ ଷ୍ଟାଇଲ୍ରେ ରୋଷେଇ କରିବି, ଆପଣମାନଙ୍କୁ ଦେଖେଇବି। ତ ମୋ ଲାଇଟ୍ ଜଳୁଛି, ମୁଁ ବହୁତ ହଡ଼ବଡ଼ିରେ ଅଛି, କାରଣ ଫଟାଫଟ ରୋଷେଇ କରିବି ନା। ଆଉ ମୋତେ ନା ଦ୍ୱିପହରେ ନ ଶୋଇଲେ ମୋର ବ୍ୟାଟେରୀ ଡାଉନ୍ ହେଇଯାଏ, ତ ଦ୍ୱିପହରେ ଶୋଇବା ବହୁତ ଜରୁରୀ। ତ ଚାଲନ୍ତୁ, ତେଲ ଗରମ ହେଇଗଲାଣି। ତେଲରେ ମୁଁ ଆଳୁ ଗୋଟେ ହିଁ ଦେଇଛି, ଗୋଟେ ଛୁଆ ପାଇଁ, ଫାଳେ ଆଳୁ ଏଙ୍କର, ଫାଳେ ଆଳୁ ଛୁଆର। ମୁଁ ଖାଇବାର ନାହିଁ। ଆଉ ମୋ ଚିକେନ୍ କଷା ହେଇଗଲା, ବାସ୍ ହେଇଗଲା ବାସ୍। ତ ଏଠି ମୁଁ ଆଳୁ ପକେଇଦେଲି, ଆଳୁ ଭାଜିକି କାଟିଦେବି। ତ ଏବେ ଆଳୁ ଭାଜିକି ମୁଁ କାଟି ଦେଇ ସାରିଲିଣି, ଏବେ ଦେଖେଇ ଦେଉଛି ଆପଣମାନଙ୍କୁ। ହଁ, ତେଲ ଗରମ ହେଇଗଲାଣି। ଆଉ ମୁଁ ଏଠି ନା କ'ଣ କରିବି, ପିଆଜ ପକେଇଦେବି, କାରଣ ତେଲ ବହୁତ ଜ୍ୟାଦା ଗରମ ହେଇଗଲାଣି। ଆଉ ଏଇଟା ନା ତେଲ ଥିଲା ମାନେ ପାଗଳ ହେଇଗଲିଣି, କାରଣ ହଡ଼ବଡ଼ି ଚକ୍କର ନା ତେଲ ଥିଲା, ସେଇ ତେଲ ପକେଇ ଦେଉଛି। ଦେଖିବା ହେଇଯିବ, କାରଣ ଚିକେନ୍ କ୍ୱାଣ୍ଟିଟି କମ୍ ଅଛି, ପିଆଜ ବହୁତ ବେଶୀ ଦେଇଦେଇଛି ମୁଁ, ହେଲା ପିଆଜ ବହୁତ ବେଶୀ ଅଛି। ତ ଚାଲନ୍ତୁ, ଫିର୍ ବି ଟେଷ୍ଟି ବନିବ ଭାଇ, ଫିର୍ ବି ଟେଷ୍ଟି। ମୋ ହାତ ରନ୍ଧା ଚିକେନ୍ ଯିଏ ଖାଇବା ଆସ, ଫିର୍ ବି ଟେଷ୍ଟି। ଠିକ୍ ଅଛି, ତ ପିଆଜ ହେଇଗଲା। ଏବେ ସେ ଉପରେ ଭାବି ଆସିଲେ, ମୁଁ କଥା ହେଉଥିଲି, ତ କଥା ହେଉଥିଲି, ମୋ ହାତଟା ରହିଗଲା ଗୋଟେ ମିନିଟ୍। କେମିତି ମୋ ଛୁଆ ମୋବାଇଲ ଧରେ, ମୋତେ ବି ଧରି ଆସେନି। ମୁଁ ସେଇଟା କହୁଛି, କଥା ହେଉଥିଲି, ତ ସେଥିପାଇଁ ଲେଟ୍ ହେଇଗଲା। ମୋତେ ଅଲରେଡ଼ି ଗୋଟେ ହେଇଗଲାଣି ଏଠି।
ମୋ ଚିକେନ୍ କେତେବେଳେ ହେବ ମୁଁ ବି ନିଜେ ଜାଣିନି। ତ ପିଆଜକୁ ବ୍ରାଉନ୍ ହେବାକୁ ଦେବା। ତ ଏଠି ମୁଁ ଦେଖିଦେଉଛି ଆପଣମାନଙ୍କୁ ମୁଁ କ'ଣ କେମିତି ରେଡ଼ି କରିଦେଇଛି, ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ନେଇଯାଇଛି ନା ଶୁଖା ମସଲା, ଠିକ୍ ଅଛି। ଶୁଖା ମସଲାରେ ମୁଁ ନେଇଛି ଏଇଟା ଦୁଇଟା କଲର୍ର ଲଙ୍କା ଗୁଣ୍ଡ ନେଇଛି। ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଏଇଟା ହେଲା ପ୍ଲେନ୍, ମାନେ ତୀଖା ବାଲା, ମାନେ ରାଗ ବାଲା, ଠିକ୍ ଅଛି। ଏଇଟା ଧନିଆ ପାଉଡ଼ର, ଏଇଟା ଜିରା ପାଉଡ଼ର, ଏଇଟା ହେଲା ହଳଦୀ। ଆଉ ବାସ୍ ଏଟାକୁ ନେଇଯାଇଛି, ଏକୁ ମିକ୍ସ କରିଦେବି ପାଣି ପକେଇକି ଟିକେ। ଆଉ ଏଠି ଶୁଖା ମସଲା କିଛି ମୁଁ ନେଇଯାଇଛି, ଏବେ ମୁଁ ପକେଇବି ଏଥର ହେଲା। ଆଉ ଏଇ ଶୁଖା ମସଲା ଦୁଇଟାକୁ ତାକୁ ତ ପକେଇବି, ଭାଙ୍ଗି ଦେଇଛି। ତେଜପତ୍ର ଗଲା, ବଡ଼ ଇଲାଇଚି ଗୋଟେ ଗଲା, ଛୋଟ ଇଲାଇଚି ଗୋଟେ ଗଲା, ଆଉ ଏଠି ଲଙ୍ଗ ଚାରିଟା କନ୍ତରୁ ଗଲା ହେଲା, ଆଉ ଏଠି ଲବଙ୍ଗ ଚାରିଟା ଗଲା। ବାସ୍ ଏତିକି ଶୁଖା। ଆଉ ଏଠି ହେଲା ବଡ଼ ଗରମ ମସଲା ଦାଣ୍ଠି, ମତଲବ ଲକଡ଼ି, ମତଲବ ଲକଡ଼ି, ମତଲବ କ'ଣ କୁହନ୍ତି ହେ ବୁଝିନିଅ ହେଲା, ବାସ୍ ବୁଝ। ତାପରେ ହେଲା ଏଟାକୁ ଆମେ ବ୍ରାଉନ୍ କରିବା। ଇଏ ଏପର୍ଯ୍ୟନ୍ତ ବ୍ରାଉନ୍ ହେଉଛି ନା ଦେଖନ୍ତୁ, ସେ ପର୍ଯ୍ୟନ୍ତ ଆମେ କ'ଣ କରିବା, ଏଠି ମୁଁ ଆଳୁ ଦେଖନ୍ତୁ ଭାଜିକି କାଟିନି, ଦୁଇଟା ଆଳୁ ବାସ୍। ଏଟାକୁ ଆମେ ସାଇଡ଼୍ କରିବା, କାରଣ ଏଇଟା ଗୁଣ୍ଡ ହେବ, ଏଇଟା ପାଉଡ଼ର ହେବ। ପାଉଡ଼ର ତ ମୋ ପାଖରେ ଅଛି, ଫିର୍ ବି ଏଇଟା ଟିକେ ହେବ। ଏଇଟା ରଖିଦେବି ଭାବୁଛି, କାରଣ ପାଉଡ଼ର ମୋ କତିରେ ଅଛି। ତ ଚାଲନ୍ତୁ, ଏଇଟା ପେଷ୍ଟକୁ ମୁଁ ବହୁତ ଭଲ ଭାବରେ ଓ क्या नाखून पकड़ रहा है क्ले, नाखून में घुसाएगा तो नाखून नहीं पकड़ेगा तो क्या पकड़ेगा। ତ ଏପଟକୁ ତାକୁ ହବାକୁ ଦେବା। ମୋର ଗୋଟେ ହେଇଗଲାଣି, ମୁଁ ଆଜି ଶୋଇପାରିବିନି। ମୁଁ ଆଜି ଗୋଟେ ବର୍ଥଡେ ପାର୍ଟି ଯିବ, ମୋ ଆଖି ଦେଖୁଥିବେ ପୁରା ନିଦ ନିଦ ଲାଗିଲାଣି ମୋତେ। ଆଉ ମୋର ନିଦ ହେଲା ମେନ୍ ଭାଇ, ମେନ୍। ତ ଚାଲନ୍ତୁ, ପାଣି ତ ଶୋଷ ବି ଲାଗିଲାଣି ଭାଇ, କ'ଣ କରିବା, ଟିକେ ପାଣି ପିଇଦେବା। ବର୍ଷାର କ'ଣ ହେବ ଠିକ୍ ନାହିଁ। ଆଉ ଏମାନେ ସବୁ କହୁଛନ୍ତି ଶାଢ଼ୀ ପିନ୍ଧିକି ଦିଅ ବୋଲି। ଭାଇ, ବର୍ଷା ପାଗକୁ ଶାଢ଼ୀ ମୋ ଦ୍ୱାରା ତ ହ୍ୟାଣ୍ଡେଲ୍ ହେଇପାରିବନି, ଫିର୍ ବି ଦେଖିବା। ହେଇଗଲା ଚମଚ। ତାକୁ ମୁଁ ପାଣି ଦେଇଦେଇଛି, ତାକୁ ମିକ୍ସ କରିଦେବା। ଏଇଟା ମିକ୍ସ କଲେ କ'ଣ ହୁଏ ଜାଣିଛୁ? ଏଇଟା ଫୁଲିଯାଏ। ଆଉ ଆପଣଙ୍କୁ ଯେଉଁ ମସଲା କଷିବାକୁ ପଡ଼ୁଛି ନା, ବେଶୀ ସମୟ କଷିବାକୁ ପଡ଼ିବନି, କାରଣ ୟାର ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ ନା। ତ ୟାକୁ 5 ମିନିଟ୍ ଛାଡ଼ିଦେବା ଏମିତି ପାଣି ଦେଇ ଦେଇକି। ବହୁତ ଟାଇପ୍ର ଚିକେନ୍ ରୋଷେଇ କରୁଛନ୍ତି, ଏ ଟାଇପ୍ ବି କରୁଛନ୍ତି, ତ ମୁଁ ବି ସେମିତି କରୁଛି, କିନ୍ତୁ ସମସ୍ତଙ୍କ ହାତର ଟେଷ୍ଟ ଅଲଗା ଥାଏ, ଠିକ୍ ଅଛି। ଆଉ କ୍ୱାଣ୍ଟିଟି ହିସାବରେ ଦେବେ, କେତେ କ'ଣ ଦେବେ ଚିକେନ୍ ହିସାବରେ କ୍ୱାଣ୍ଟିଟି। ବାସ୍ ଏକୁ ସାଇଡ଼୍ କରିଦେଲେ। ତ ଏକୁ ଏବେ ବ୍ରାଉନ୍ କରିବା। ବ୍ରାଉନ୍ଟା ହଉ, ବ୍ରାଉନ୍ ହେବା ପାଇଁ ଟିକେ ଟାଇମ୍ ନେବ। ତା ଭିତରେ ଆମେ କ'ଣ କରିବା? ତା ଭିତରେ କିଛି ନାହିଁ, ଦୁଇଟା ରିଲ୍ସ ବନେଇଦେବା। ଚାଲନ୍ତୁ। ତ ଏଠି ଭାଇ ମୋର ହେଇଗଲାଣି କଣଟା, ଅଣ୍ଡା ହେଇଗଲାଣି ପିଆଜ, ଠିକ୍ ଅଛି। ତ ଏଥିରେ ମୁଁ ମସଲା ଆଡ଼୍ କରିଦେବି। ହେଇଗଲା। ଚାଲନ୍ତୁ ମସଲା ଆଡ଼୍ କରିବା। ମସଲା ଗୋଟେ ଚାମଚ। ମସଲା କ୍ୱାଣ୍ଟିଟି ନା ମୁଁ ଟିକେ କମ୍ ଦିଏ, ଠିକ୍ ଅଛି। ବେଳେବେଳେ ଜାଣିପାରେ ବହୁତ ଜ୍ୟାଦା ହେଇଯାଏ। ବାସ୍ ଏତିକି ମସଲା କାଫି ହେଇଯିବ ମୋତେ ଲାଗୁଛି। ଠିକ୍ ଅଛି। ଏକୁ ବହୁତ ଭଲସେ କଷି ସାରିଲା ପରେ ଯାଇକିନା ଯେଉଁ ଶୁଖା ମସଲା ଆମେ ପାଣି ଦେଇ ରଖିଛୁ ସେଇଟାକୁ ଆଡ଼୍ କରିବା। ମସଲା ସ୍ମେଲ୍ ଦେଖନ୍ତୁ। ପିଆଜ ମୁଁ ବେଶୀ ଟିକେ ନାଲି କରିଦେଇଛି, କାହିଁକି ନା ଆପଣମାନେ ଗୋଲ୍ଡେନ୍ କିଏ ରଖୁଥିବ, ଠିକ୍ ଅଛି। ମୁଁ ଏଇଥିପାଇଁ ନାଲି କରିଛି, ମୋ ହଜବେଣ୍ଡକୁ ନା ପିଆଜର ଟିକେ ଦେଖାଗଲେ ତାଙ୍କୁ ପସନ୍ଦ ନୁହେଁ, ପୁରା ପିଆଜ ମିକ୍ସ ହେଇଥିବ ପସନ୍ଦ। ଆଉ ଏଠି ପିଆଜଟା ଦେଖନ୍ତୁ ପୁରା ନାଲି ହେଇଯାଇଛି। ମୁଁ ଏଥିରେ ମସଲା କଷିବି ନା ପୁରା ମିକ୍ସ ହେଇଯିବ। କିନ୍ତୁ ପିଆଜ ଟିକେ ହାଲକା ବ୍ରାଉନ୍ ହେଇଥିବ ଯେଉଁମାନେ ପକେଇବେ ନା, କୁହନ୍ତି ପିଆଜର ମିଠା ମିଠା ଯେଉଁ ଫ୍ଲେଭର୍ ଆସେ ଟିକେ, ସେଇଟା ଟିକେ ବେଶୀ ଆସେ, ଟେଷ୍ଟ ଲାଗେ।
କୁହନ୍ତି, କିନ୍ତୁ ମୋତେ ତ ସେମ୍ ଲାଗେ ଭାଇ। କିନ୍ତୁ ମୋ ହଜବେଣ୍ଡକୁ ପିଆଜ ଗୋଟା ଗୋଟା ରହିଗଲେ ଟିକେ ଭଲ ଲାଗେନି, ତାଙ୍କୁ ଏଇ ଟାଇପ୍ର ପିଆଜ ଦରକାର। ଠିକ୍ ଅଛି, ଏଠି ଦେଖନ୍ତୁ ମସଲା କଷା ହେଇଗଲା। ମୋର ଗ୍ୟାସ୍ ଫ୍ଲେମ୍ ପୁରା ହାଇ ଅଛି, ମୁଁ ପୁରା ଲୋ କରିବି, କାରଣ ଏପଟେ ଜଳେନି ଏତେଟା ନା, ଟିକେ ହାଇ କରିଦେଲି। ତାପରେ ଏଟା ଯେଉଁ ପାଣିଟା ତାକୁ କିଛି କଥା ନାହିଁ, ପାଣି ଓ ଏରୁ ଟିକେ ପାଣି ନେଇଯିବା। ଏ ଗ୍ଲାସ୍ଟା ମୁଁ ପିଇଲି, କିନ୍ତୁ ଅଇଁଠା ନାହିଁ, କାରଣ ମୁଁ ଉପର କରିକି ପିଇଛି। ଠିକ୍ ଅଛି, ଆପଣ କହିବେ ପୁଣି ଅଇଁଠା କରିକି ଢାଳିଲେ। ନାହିଁ ଭାଇ, ଅଇଁଠା କରିକି ଢାଳେନି। ମୋର ମୁଁ ଦେଖିଲି ପିଇଲା ବେଳେ ଉପରୁ ମୁଁ କରି ପିଇଲି। ବାସ୍, ପାଣି ଦେଇଦେଲି, ହେଲା। ଏଇଥିରେ ଆପଣ ଲୁଣ ସ୍ୱାଦ ହିସାବରେ ଦେଇପାରିବେ। ଠିକ୍ ଅଛି। ଆଉ ଏଠି ମୋର ବିଲାତି ଗୋଟେ କାଟିଥିଲି, ପକେଇଦେବି। ଖସ୍ ଖସ୍, ହଁ, ବାସ୍ ହେଇଗଲା। ଆଉ ୟାକୁ କଷିବା, ବହୁତ ଭଲ ଭାବରେ କଷା ହେଇଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ୟାକୁ ଢଙ୍କେଇ ଦେବା। ତ ଏବେ କ'ଣ ନା ମୁଁ ଚିକେନ୍ ମସଲା ସେଥିରେ ପକେଇ ନେଇଥିଲି। ଯେତେବେଳେ ଡ୍ରାଏ ବାଲା ଶୁଖା ବାଲା ମସଲା ପାଣି ଦେଲେ ନା, ସେଥିରେ ଚିକେନ୍ ମସଲା ବି ପକେଇବା କଥା, ଟିକେ ସବୁ ମସଲା ମିକ୍ସ କରି କରିବା କଥା। ମୁଁ ପକେଇ ନଥିଲି, ଏବେ ପକେଇବି। ଆଉ କରୁଥିବେ କଲର୍ କେମିତି ଆସିଯାଇଛି ମୋର। ଏଥିରେ ମୁଁ ଲୁଣ ବି ଆଡ଼୍ କରିଦେଇଛି ସ୍ୱାଦ ହିସାବରେ। ଠିକ୍ ଅଛି, ବଡ଼ ଚାମଚ ଚିକେନ୍ ମସଲା, ବାସ୍ ଗୋଟେ ବଡ଼ ଚାମଚ ହେଇଗଲା। ଠିକ୍ ଅଛି, ଆଉ ୟାକୁ ମସଲାଟା ବହୁତ ଭଲ ଭାବରେ କଷିବାକୁ ଛାଡ଼ିଦେବା, ପୁରା ଡ୍ରାଏ କରିଦେବା। ଆଉ ଯେମିତି ପୁରା ମସଲା ଆମେ କରୁ ସେମିତି କରିବା। ଆଉ ଠିକ୍ ଅଛି, ଚାଲ। ବିଟୁ ରାଜା ଭୋକ ଲାଗିଲା, କାରଣ ଖାଇବା ଟାଇମ୍ ହେଇଗଲାଣି, ଆଉ ଚିକେନ୍ ଏତେ ଲେଟ୍ ରହିଲା ଯେହେତୁ, ସେ ପାଇଁ ଚିକେନ୍ ଟିକେ ବନେଇବା ଲେଟ୍ ହେବ। ଆଉ ଘଣ୍ଟେ ଲାଗିବ। ଆଉ ଘଣ୍ଟେ ମାନେ 12:30 ପାଖାପାଖି ମୁଁ ବସେଇଲି, 2ଟା ପାଖାପାଖି ହେଇଯିବ। ଆଉ ଠିକ୍ ଅଛି। ବାସ୍ ହେଇଗଲା। ଆଉ ତ ଏଠି ନା ମସଲା ହେଇଗଲାଣି, ଚିକେନ୍ ପକେଇ ଦେଇଛି। ଏକୁ ମିକ୍ସ କରିଦେଇକି ଫଟାଫଟ ଗୋଟେ ଦେଢ଼ଟା ସୁଦ୍ଧା ହେଇଯିବ। ଆଉ ଟିକେ ଦେଶୀ ଚିକେନ୍ ଟିକେ ଟାଇମ୍ ଲାଗେ କଷିବା ପାଇଁ, ମାନେ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ଦେଖନ୍ତୁ ମସଲା କେତେ ହେଇଗଲା, ଚିକେନ୍ କମ୍ ହେଇଗଲା। ଚିକେନ୍ ସିଝିଗଲେ ଆହୁରି କମ୍ ହେଇଯାଏ। ଲୁଣ ଲୁଣିଆ ହେଇଥିବ ମୋତେ ଲାଗୁଛି ଲୁଣ। ମୁଁ ଆଜି କନଫ୍ୟୁଜ୍, ମାନେ ମେନ୍ ଯେତେବେଳେ ମୁଁ ରୋଷେଇ କରେ କନଫିଡେଣ୍ଟ ଥାଏ ନା କି ଭଲ ହେବ, ସେଦିନ ଭଲ ହୁଏ। ମୁଁ ଆଜି କାହିଁ କନଫିଡେଣ୍ଟ ମୋର ଲୋ ହେଇଯାଇଛି, ପତା ନାହିଁ କାହିଁକି ଲୋ ହେଇଛି। ପ୍ରେସର ଲୋ ଭଳିଆ କନଫିଡେଣ୍ଟ ବି ଲୋ ହେଇଯାଉଛି। ଠିକ୍ ଅଛି, ହେଇଗଲା, ବାସ୍ ଛାଡ଼ିଦେବା। ପାଣି ଫାଣି ଦେବିନି, କାରଣ ଚିକେନ୍ ତ ପାଣି ବାହାରେ, ଆପଣ ଜାଣିଥିବେ, ସେଇ ପାଣିରେ ହିଁ ସିଝିବ। ବାସ୍ ଛାଡ଼ି ଦିଅନ୍ତୁ, ଚାଲନ୍ତୁ। ଏଠି ଲଗଭଗ ଆଉ କିଛି କାମ ନାହିଁ, ଖାଲି ଛୁଆକୁ ଖାଇତେ ଦିଆହେବ, ମୁଁ ଖାଇବି। ହଜବେଣ୍ଡ ଆସିବେ 3ଟା ବେଳକୁ, ସିଏ ବି ଖାଇବେ। ଏବେ ଏମିତି ଆଜି ମୁଁ ଶୋଇପାରିବିନି ମୋତେ ଲାଗୁନି। ଛୁଆ 4ଟା ହେଲେ ଯାଇକି ଟ୍ୟୁସନ୍, ଟ୍ୟୁସନ୍ ଛାଡ଼ିକି ସେପଟେ ଯିବି ମାର୍କେଟ କିଛି ଗିଫ୍ଟ ଆଣିବା ପାଇଁ। ଆଉ ଗିଫ୍ଟ ମୁଁ କହୁଥିଲି, ଆଜି ଯେଉଁ ବର୍ଷା ଢାଳୁଛି ମୋତେ ଲାଗୁନି ଛାଡ଼ିବ, କଣ୍ଟିନ୍ୟୁ ପୁରା ବର୍ଷା ଢାଳୁଛି। ସେପଟରେ କ'ଣ ଓଡ଼ିଶାରେ ହେଉଛି ମୁଁ କହିପାରିବିନି କିଛି, ଓଡ଼ିଶାର ଖୋଜ ଖବର ହିଁ ନାହିଁ ମୋ ପାଖରେ। ନ୍ୟୁଜ୍ ଦେଖିଲେ ଜଣାପଡ଼ିବ, କିନ୍ତୁ ଏବେ ଏହି ମୁହୂର୍ତ୍ତରେ ମୁଁ କିଛି ବି କହିପାରିବିନି। ବାହାର ନଜାରା ମୁଁ ଦେଖିଦେଉଛି ବର୍ଷା କେମିତି କ'ଣ ହେଉଛି। ଠିକ୍ ଅଛି, ହଉ ଚଲୋ। ଏଇଟା ଦେଖନ୍ତୁ ବର୍ଷା, ଖରା ଖରା କରିଛି ଟିକେ ଟିକେ, ଦେଖାଉଛି ନା ଖରା ଖରା, ଫିର ବର୍ଷା। ସେମିତି ବାଦଲ ଢାଙ୍କି ନାହିଁ, କିନ୍ତୁ ବର୍ଷା ହେଉଛି। ଖରା ବର୍ଷା ଦୁଇଟା ମିଶିକି କୁହନ୍ତୁ, ଖରା ବର୍ଷା ହେଲେ ନା ଭଗବାନଙ୍କୁ ଯାହା ମାଗିବେ ତା ମିଳେ। ତ ଯେଉଁମାନଙ୍କୁ ୱିଶ୍ ଥାଏ ମାଗି ଦିଅନ୍ତୁ, ମୁଁ ତ ସବୁବେଳେ ମାଗୁଛି ଭଗବାନ। ଚલો। ଆଉ ଏଠି ବିଟୁ ରାଜା ପୁରା ଥକି ଥାକିକି ଶୋଇଛନ୍ତି, ଯେହେତୁ ପାଠ ଶାଠର ନାଁ ଗନ୍ଧ ନାହିଁ, ଖାଲି ଟିଭି ଦେଖିବାର ନାଁ ଗନ୍ଧ। ଦେଖ, ଟିଭି ଦେଖିବା କଥା ଯେମିତି କହିନି ହଟେଇ ଦେଲା ହେଲା। ଆଉ ଏଠି ଶୋଇକି ପୁରା ମଜା ନେଉଛନ୍ତି, ସ୍କୁଲ ଯାଇନାହାନ୍ତି। ସ୍କୁଲ ବସ୍ ଯେତେବେଳେ ଆସିଲା ପିମ୍ପି ପିମ୍ପି କଲା, ସେତେବେଳେ କହୁଛନ୍ତି ମୁଁ ଯିବି ବସ୍ ଦେଖ। ଯେହେତୁ ବର୍ଷା ହେଉଛି, ସ୍କୁଲ ବସ୍ ତା ପାଇଁ ରୁହେନି। ହଁ, ତ ଚିକେନ୍ କଷା ବସିଯାଇଛି। ଚିକେନ୍ କଷା କେତେବେଳେ ରେଡ଼ି ହେବ? ଫଟାଫଟ ଫଟାଫଟ ଆମେ ଖାଇବା। କେତେବେଳେ ରେଡ଼ି ହେବ? କାହାକୁ କହୁଛୁ? ମୁଁ ନିଜକୁ ହିଁ ନିଜେ କ୍ୱେଶ୍ଚନ୍ କରୁଛି, ମୁଁ ଚିକେନ୍ କଷା କେତେବେଳେ ଖିଆ ହେବ?
ତ ଚାଲନ୍ତୁ, ଫଟାଫଟ ଯିବା। ଏଠି ଆମର ଚିକେନ୍ କଷା ରେଡ଼ି। ଆଉ ବିଟୁର ଯୋଉ ବହୁତ ଜୋର ଭୋକ ଲାଗିଲା, କାରଣ ସେ ଏତେ ସମୟ କେବେ ରୁହେନି ତା ଖାଇବା ଟାଇମ୍ରେ। ଓ ବାପରେ, ଏଇ ତା ଖାଇବା ଟାଇମ୍ରେ ମୁଁ ତାକୁ ଖାଇବା ଦେଇଦିଏ, ଠିକ୍ ଅଛି। ଆଉ ଚିକେନ୍ କଷା ଦେଖନ୍ତୁ, ଜବରଦସ୍ତ ପୁରା କଷା ହେଇଯାଇଛି ହେଲା। ତାକୁ ଏ ସମୟ ମୁଁ କାଢ଼ିଦେବି କଷା। ତାକୁ କ'ଣ, ମୁଁ ବି କଷା ଖାଇବି, କାରଣ ମୋ ପାଇଁ ତ ପଖାଳ ଅଛି ଭାଇ। କାରଣ ମୁଁ ଭାତ ମୋ ପାଇଁ କରିନଥିଲି, ମୁଁ ଜାଣିଥିଲି ନିରାମ ହେବ। ବିଟୁ, इधर आना बेटा। ଆଉ ଏଠି ନା ମୁଁ ଗରମ ପାଣି କରିଦେଇଛି, କାରଣ ଗରମ ପାଣି ଦେଲେ ନା ଠିକ୍ ରାବା ରାବା ଲାଗେନି। ଥଣ୍ଡା ପାଣି ଦେଇ ଦିଅନ୍ତି, ସେଟା ବି ଠିକ୍। ତ ଏଠି ଦେଖନ୍ତୁ ଚିକେନ୍ କଷା, ଠିକ୍ ଅଛି। ଚିକେନ୍ କଷା ଧ, ଏଇଟା ଧ, ଗରମ ଅଛି ବାବା। ହଁ, ତ ବିଟୁ ରାଜା ପାଇଁ ଚିକେନ୍ କଷା, ମୋ ପାଇଁ ବି ଚିକେନ୍ କଷା। ଲେଗ୍ ପିସ୍ କାଟିବି କଷା।
मेरा फेवरेट पीस नहीं है।
हाँ, फेवरेट पीस है। कहाँ गया?
कितना?
ढूंढना पड़ेगा, एक ही है।
एक ही? ना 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 ना।
एक नहीं खाना?
ना।
ये देख, फेवरेट पीस।
ना, एक ही है ना।
हाँ, खा ले। और कौन खाएगा? कोई नहीं खाता है, तू तो खाता है। किसके लिए रखेगा बाबा? और कोई है क्या?
और चावल का टाइम खाऊंगा।
चावल के साथ ही खाना।
बस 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 बस।
मुझे खाना है चिकन कच्चा।
आलू।
कच्चा मुझे खाना है।
आलू। आलू।
आलू हुआ ही नहीं, अभी पानी देंगे, होगा। चलो, हो गया चिकन कच्चा। चलो, पानी डालेंगे अभी। अभी लेके जाओ कच्चा कच्चा कच्चा। कौन खाएगा कच्चा? ହଁ, ତ ଏବେ ଗରମ ପାଣି ଆମେ ଆଡ଼୍ କରିଦେବା ଭାଇ। ଯେତିକି ପାଣି ସେତିକି ଦେବ। ଆଉ ମୁଁ ଟିକେ ପାଣି ଫୁଟିବା ପାଇଁ ବି ଦେବି। ଦେଖନ୍ତୁ କେତେ କମ୍ ହେଇଗଲା। କମ୍ ହିଁ ଚିକେନ୍ ଅଛି, ଠିକ୍ ଅଛି। କାରଣ ଆମେ ରାତିରେ ଖାଇବୁନି। ଏବେ ଯାହା ମୁଁ ଖାଇବା କଥା ଖାଇବି, ରାତିରେ ଯେମିତି କହିଲି ବର୍ଥଡ଼େ ପାର୍ଟିକି ଯିବାର ଅଛି। ତ ଚାଲନ୍ତୁ, କେମିତି ହେଇଛି ନାଲି ନାଲି ଚିକେନ୍ ଝୋଳ, କିଏ ଖାଇବ ଆସ। ତ ଏକୁ ଆମେ ଏବେ ଫୁଟିବା ପାଇଁ ଦବା। ଫୁଟି क्या अभी लेना है? अभी क्यों जाना है? अरे, रात में जाना है। यस, रात में जाना है। यस, ये रेडी ହେଇଗଲା ମୋର ଚିକେନ ଝୋଳ। କିଏ ଖାଇବା ଆସ। ଚିକେନ ଝୋଳ, ଚିକେନ ଝୋଳ, ଚିକେନ ଝୋଳ, ଚିକେନ କରି। ଆଉ କ'ଣ, ଆଉ କ'ଣ? ଚିକେନ ଝୋଳ ବଙ୍ଗାଳୀ, ଚିକେନ କରି ହିନ୍ଦୀ, ସରି, ଚିକେନ କରି ଇଂଲିଶ, ଚିକେନ ଗ୍ରେଭି କୋଉଟା? ଚିକେନ ଗ୍ରେଭି ତ ଏମିତି କୁହନ୍ତି। ସବଜି ଚିକେନ, ସବଜି ଚିକେନ। ଚାଲ ଭାଇ, ମୋ କଥା ପଡ଼ିଲେ ପାଗଳ ହେଇଯିବ। ତ ଦେଖନ୍ତୁ, ମୋ ଚିକେନ ଝୋଳ ରେଡ଼ି। ତାପରେ ଆମେ ଚାଲୁ, ବିଟୁରାଜା ଖାଉଛି। ଟିକେ ଟିକେ ଝୋଳ ହେଇଗଲେ ନା ମୁଁ ବନ୍ଦ କରିଦେଇକି ତାକୁ ଭାତ ଫଟାଫଟ ଦେଇଦେବି ଭାଇ। ତାକୁ ବହୁତ ଜୋର ଭୋକ ଲାଗିଲା, କାରଣ 2ଟା ପାଖାପାଖି ହେଇଗଲାଣି। ଆଉ ଚିକେନଟା ଲେଟ୍ ଆସିଲା ଯେହେତୁ, ସେଥିପାଇଁ ବନେଇବା ପାଇଁ ଲେଟ୍ ହେଲା। ତ ବାହାରେ ମୌସମ ଦେଖୁଥିବେ, ଏବେ ବର୍ଷା ନାହିଁ, ବର୍ଷା ହେଇକି ଏବେ ବନ୍ଦ ହେଇଗଲା, ଠିକ୍ ଅଛି। ଆଉ ମୋତେ ନା ଏ ସମୟ ଯଦି କିଏ କହିବ ଶୋଇଯା, ମୁଁ ସବୁ କାମ କରିଦେବି ଭାଇ, ଆରାମସେ ନିଦ ନେଇଯାଆନ୍ତି। କିନ୍ତୁ କେହି ନାହାନ୍ତି ମୋ ପାଖରେ ଭାଇ କହିବା ପାଇଁ। ଏକଲା ଲୋକ, ଜୀବନ ଏକଲା ବିତଉଛି ଭାଇ ମୁଁ। ତ ଚାଲନ୍ତୁ, କ'ଣ କହିବି, ଆଜି ବର୍ଥଡ଼େ ପାର୍ଟି ଗଲେ ଟିକେ ସବୁ ସେୟାର କରିଦେବି, ତାପରେ ଦି ଏଣ୍ଡ କରିଦେବି। ଆଉ ଦି ଏଣ୍ଡ ମୁଁ ଏଇଠି କରିଦେବି, କାରଣ ସେଠି ସାମ୍ନା ଲୋକଙ୍କ ସାମ୍ନାରେ କହିତେ ଭାଇ ଟିକେ ଲାଜ ଲାଗେ, ଲାଜ ଲାଗେନି କାହାକୁ ଲାଜ ଲାଗେ କହିବେ ତ। ଆଉ ମୋତେ ତ ବଡ଼ ଲାଜ ଭାଇ ଏସବୁ କହିତେ। ତ ଚାଲନ୍ତୁ, ମୁଁ ଏଇଠି ଏଣ୍ଡ କରିଦେଉଛି, ତାପରେ ଆଗକୁ ଯାଉ ଦେଖିଦେଉଛି, ଠିକ୍ ଅଛି। ତ କେମିତି ଲାଗିବ ଚିକେନ୍ ଝୋଳ ମୋର ବର୍ଷା ପାଗକୁ? ଆଉ କ'ଣ କହିବି, ଭୁଲିଗଲି। ହଁ, ବର୍ଷା ପାଗକୁ ଚିକେନ୍ ଝୋଳ କିଏ ଖାଇବ ଆସ। କେମିତି ଲାଗିଲା କହିବେ। ରେସିପି କେଉଁମାନେ ଏମିତି ବନାନ୍ତି ସେଟା ବି କହିବେ। କମେଣ୍ଟ କରି ଯଦି ଭଲ ଲାଗିଥିବ କମେଣ୍ଟ କରିବେ। ମୁଁ ଫାଷ୍ଟ ନ୍ୟୁ ଚ୍ୟାନେଲଟା, ତ କେମିତି ଲାଗିଲା କହିବେ। ଫାଷ୍ଟ ନ୍ୟୁ ଚ୍ୟାନେଲ୍, ୟେସ୍ ଭାଇ, ଫାଷ୍ଟ ଚ୍ୟାନେଲ୍ ମୋର। କିନ୍ତୁ ୟୁଟ୍ୟୁବ୍ ମୁଁ ବହୁତ ଜର୍ଣ୍ଣି ମୋର ବହୁତ ଲଙ୍ଗ୍ ୟୁଟ୍ୟୁବ୍ ଜର୍ଣ୍ଣି, କିନ୍ତୁ ଚ୍ୟାନେଲ୍ ମୋର ଫାଷ୍ଟ ଏଇଟା। ଏ ଚ୍ୟାନେଲ୍ଟା ଫାଷ୍ଟ ମୋର ଭିଡ଼ିଓ ଅପଲୋଡ଼ କରିବାର। ନେବା ଦୁଇ ତିନିଟା ଚ୍ୟାନେଲ୍ ଗଲାଣି ମୋର ଅପଲୋଡ଼ିଂ କରି କରି ଲାଷ୍ଟକୁ ଜିରୋ ଠପ୍ ହେଇଯାଉଛି ସବୁ ଜିନିଷ। ତ ତେବେ ଆଉ ଗୋଟେ ଚ୍ୟାନେଲ୍ ପୁଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଚିକେନ୍ କରି ରେଡ଼ି ହେଇଗଲାଣି। ଏବେ ଝୋଳ ବନ୍ଦ କରିଦେବା, ଠିକ୍ ଅଛି। କାରଣ ଝୋଳ ଠିକ୍ ଅଛି, ମାପ ଚୁପ। ଏତିକି ଯେଉଁ ଝୋଳ ରଖିଛି ମୁଁ ଏ ସାଙ୍ଗେ ଆଉ ଟିକେ ସମୟ ପରେ ଟାଣି ନେଇଯିବ। ହେଇଗଲା। ମୁଁ ୟାକୁ କ'ଣ କରିବି ନା ଏ ସାଙ୍ଗେ ସେଭଳିଆ କାହିଁ ବାସ୍ନା ଆଜି ଆସୁନାହିଁ। ତ ମୁଁ ଏଠି ନା ଗରମ ମସଲା କୁଟିକି ରଖିଦେଇଛି, ଠିକ୍ ଅଛି। ଫ୍ରେଶ୍ ଫ୍ରେଶ୍ ଗରମ ମସଲା ନା ତା ବାସ୍ନା ଅଲଗା। ତ ଏଟାକୁ ଏଥିରେ ଆଡ଼୍ କରିଦେବି। ହେଇଗଲା। ଉପରେ ଭାବି ଦେବି ବୋଲି କହୁଥିଲି, ଦେଇଦେବା, ଟିକେ ଛାଡ଼ିକି ଦେବା, କାରଣ ଯେ ଝୋଳଟା ସେ ଗରମ କଲେ ଟିକେ ଟାଣି ନେଇଗଲେ ପାଣି ଦେଇଦେବା। ବିଟୁ ରାଜାକୁ ଦେବି ପ୍ରଥମେ, ତାପରେ ଯାଇ ସେମାନଙ୍କୁ ଦେବି ନା। ଘର ଲୋକ ପ୍ରଥମେ ଖାଇବେ, ତାପରେ ବାହାର ଲୋକ। ଏମିତି ବି ହୁଏ, ମୁଁ ଦେଇଦିଏ କେତେବେଳେ ରୋଷେଇ କଲେ ନା ବାହାର ଲୋକଙ୍କୁ ଆଗେ ଦେଇଦିଏ, କାରଣ ସେମାନଙ୍କ ଖାଇବାଟା ସେମ୍ ଥାଏ ଆଉ ଆମର ଖାଇବାଟା ଅଲଗା ଥାଏ, ତ ସେଥିପାଇଁ ଦେଇଦିଏ। ତ ଚାଲନ୍ତୁ ସମସ୍ତଙ୍କୁ ଦେଇଦେଇ ସାରେ, ତାପରେ ମୁଁ ଭେଟ ହେଉଛି ଆପଣଙ୍କ ସହିତ। ଆବେ ଇଏ ବିଟୁ ରାଜା ଖାଉଛି, ଖାଇସାରି କହିବ କେମିତି। ବିଟୁ ଖାଇସାରିବୁନି, ଏବେ ଖାଇଛି କହିବ। ଆଉ ବିଟୁ ରାଜା ଦେଖ, ଚିକେନ କଷାକୁ ଚିକେନ ଝୋଳ ଅଲଗା ଖାଉଛି। କେମିତି ହେଇଯିବ ବାବା ଚିକେନ କଷା? ସବୁବେଳେ ଟେଷ୍ଟ ହେଇଛି ନା ଯେମିତି ହୁଏ?
मैं काम करता हूँ।
ହଁ ବିଟୁ, ଚିକେନ ଆଗ କ'ଣ ଗୋଡ଼ରେ ଭେଟୁଛି ସୁନା?
क्या?
ଏଟା को ଆଗକୁ अरे नहीं नहीं, मत डालो।
डाल दे।
नहीं नहीं, डालना नहीं है, भाग। वो टेस्ट ये टेस्ट अलग होता है। खा के बता कैसा है।
टेस्टी लग रहा है।
हाँ। କେମିତି ଖାଉ ଦେଖ, ଚିକେନ କଷାକୁ ଝୋଳ ଉଡ଼େଇ ଖାଉଛି। ଆଚ୍ଛା, କେମିତି ଲାଗୁଛି କହ? ଭଲ ଲାଗୁଛି? ଖା ଖା, ସବୁ ଖାଇସାର।
कम से कम बैठल तो है ना।